ଏ କଥା ଦାଢ଼୍ୟତା ଭକ୍ତି ବହିରେ ହିଁ ଅଛି। ମଣିଦାସ ସମ୍ବାଦ ସେଇଠି ଲେଖା ହେଇଛି। ନଡ଼ିଆ ସଢ଼ାଇ ଦିଫାଳ, ଦାଢ଼୍ୟତା ଭକ୍ତି କରିଣ ଥାଇ କରତାଳ। ଦି ଫାଳ ନଡ଼ିଆ ସଢ଼େଇ ଧରି କର୍ତ୍ତାଳ ତାକୁ କରି ଯୋଉ ଗିନି କୁବୁଜି ସେଇଭଳି କରି ସଢ଼େଇକି ବାଡ଼େଇ ବାଡ଼େଇ ଗୋଡ଼କୁ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମଣିଦାସ ନାଚନ୍ତି ମନ୍ଦିରରେ। କିନ୍ତୁ ପୁରାଣ ପଣ୍ଡାମାନେ ସେଠି ପୁରାଣ ପଢ଼ନ୍ତି। ଯଦି ପୁରାଣ ପଢ଼ା ହୁଏ, ଏ ମଣିଦାସ ସଢ଼େଇକି ଢୋ ଢୋ ବାଡ଼େଇକି ଯେତେବେଳେ ଗୋଡ଼ ଟେକି ନାଚନ୍ତି, ପୁରାଣ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଲା। ତ ପୁରାଣ ପଣ୍ଡାମାନେ ବିଗିଡ଼ି ଗଲେ। ଦାଢ଼୍ୟତା ଭକ୍ତି ବହିର ଗୋଟେ ପଦ ଅଛି। ପୁରାଣ ପଣ୍ଡାମାନେ ମଣିଦାସକୁ କହିଲେ, ଚରଣ ଟେକି ନାଚୁଅଛୁ, କହୁଣି ମାଡ଼ ମୁଲାଉଛୁ। ରେ ପାଦକୁ ଟେକିକି ନଡ଼ିଆ ସଢ଼େଇ ଭଳିଆ ଢୋ ଢୋ ବାଡ଼ଉଛୁ, କହୁଣି ମାଡ଼ ଦରକାର ହଉଛି ତତେ? ଦାଢ଼୍ୟତା ଭକ୍ତିରେ ପଦ ଅଛି ଆଜ୍ଞା। ତ ଏଠି ତୁ ନଡ଼ିଆ ସଢ଼େଇ ବାଡ଼ାନି, ଏଠି ରହନି, ଏଠୁ ପଳେଇ ଯା, ଘଉଡ଼ି ଦେଲେ। ତ ମଣିଦାସ ଏମିତି ଭକ୍ତ, ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ମନେଇ ଦେଇଥିଲା, ମହାପ୍ରଭୁ ସନ୍ତୁଷ୍ଟ ହେଲେ, କହିଲେ ମଣିଦାସ ଏଇଠି ନାଚିବ ପଛେ ପୁରାଣ ଏଠି ପଢ଼ିବାଟା ବନ୍ଦ ହେଇଯିବ, କିନ୍ତୁ ମଣିଦାସ ଏଇଠି ହିଁ ନାଚିବ। ଏ କଥା ସମ୍ପୂର୍ଣ୍ଣ ଭାବରେ ଦାଢ଼୍ୟତା ଭକ୍ତିରେ ଅଛି ଏବଂ ଇଏ ହେଉଛି ମଣିଦାସ ସମ୍ବାଦ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏ କଥା ଦାଢ଼୍ୟତା ଭକ୍ତି ବହିରେ ହିଁ ଅଛି। ମଣିଦାସ ସମ୍ବାଦ ସେଇଠି ଲେଖା ହେଇଛି। ନଡ଼ିଆ ସଢ଼ାଇ ଦିଫାଳ, ଦାଢ଼୍ୟତା ଭକ୍ତି କରିଣ ଥାଇ କରତାଳ। ଦି ଫାଳ ନଡ଼ିଆ ସଢ଼େଇ ଧରି କର୍ତ୍ତାଳ ତାକୁ କରି ଯୋଉ ଗିନି କୁବୁଜି ସେଇଭଳି କରି ସଢ଼େଇକି ବାଡ଼େଇ ବାଡ଼େଇ ଗୋଡ଼କୁ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମଣିଦାସ ନାଚନ୍ତି ମନ୍ଦିରରେ। କିନ୍ତୁ ପୁରାଣ ପଣ୍ଡାମାନେ ସେଠି ପୁରାଣ ପଢ଼ନ୍ତି। ଯଦି ପୁରାଣ ପଢ଼ା ହୁଏ, ଏ ମଣିଦାସ ସଢ଼େଇକି ଢୋ ଢୋ ବାଡ଼େଇକି ଯେତେବେଳେ ଗୋଡ଼ ଟେକି ନାଚନ୍ତି, ପୁରାଣ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଲା। ତ ପୁରାଣ ପଣ୍ଡାମାନେ ବିଗିଡ଼ି ଗଲେ। ଦାଢ଼୍ୟତା ଭକ୍ତି ବହିର ଗୋଟେ ପଦ ଅଛି। ପୁରାଣ ପଣ୍ଡାମାନେ ମଣିଦାସକୁ କହିଲେ, ଚରଣ ଟେକି ନାଚୁଅଛୁ, କହୁଣି ମାଡ଼ ମୁଲାଉଛୁ। ରେ ପାଦକୁ ଟେକିକି ନଡ଼ିଆ ସଢ଼େଇ ଭଳିଆ ଢୋ ଢୋ ବାଡ଼ଉଛୁ, କହୁଣି ମାଡ଼ ଦରକାର ହଉଛି ତତେ? ଦାଢ଼୍ୟତା ଭକ୍ତିରେ ପଦ ଅଛି ଆଜ୍ଞା। ତ ଏଠି ତୁ ନଡ଼ିଆ ସଢ଼େଇ ବାଡ଼ାନି, ଏଠି ରହନି, ଏଠୁ ପଳେଇ ଯା, ଘଉଡ଼ି ଦେଲେ। ତ ମଣିଦାସ ଏମିତି ଭକ୍ତ, ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ମନେଇ ଦେଇଥିଲା, ମହାପ୍ରଭୁ ସନ୍ତୁଷ୍ଟ ହେଲେ, କହିଲେ ମଣିଦାସ ଏଇଠି ନାଚିବ ପଛେ ପୁରାଣ ଏଠି ପଢ଼ିବାଟା ବନ୍ଦ ହେଇଯିବ, କିନ୍ତୁ ମଣିଦାସ ଏଇଠି ହିଁ ନାଚିବ। ଏ କଥା ସମ୍ପୂର୍ଣ୍ଣ ଭାବରେ ଦାଢ଼୍ୟତା ଭକ୍ତିରେ ଅଛି ଏବଂ ଇଏ ହେଉଛି ମଣିଦାସ ସମ୍ବାଦ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏ କଥା ଦାଢ଼୍ୟତା ଭକ୍ତି ବହିରେ ହିଁ ଅଛି। ମଣିଦାସ ସମ୍ବାଦ ସେଇଠି ଲେଖା ହେଇଛି। ନଡ଼ିଆ ସଢ଼ାଇ ଦିଫାଳ, ଦାଢ଼୍ୟତା ଭକ୍ତି କରିଣ ଥାଇ କରତାଳ। ଦି ଫାଳ ନଡ଼ିଆ ସଢ଼େଇ ଧରି କର୍ତ୍ତାଳ ତାକୁ କରି ଯୋଉ ଗିନି କୁବୁଜି ସେଇଭଳି କରି ସଢ଼େଇକି ବାଡ଼େଇ ବାଡ଼େଇ ଗୋଡ଼କୁ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମଣିଦାସ ନାଚନ୍ତି ମନ୍ଦିରରେ। କିନ୍ତୁ ପୁରାଣ ପଣ୍ଡାମାନେ ସେଠି ପୁରାଣ ପଢ଼ନ୍ତି। ଯଦି ପୁରାଣ ପଢ଼ା ହୁଏ, ଏ ମଣିଦାସ ସଢ଼େଇକି ଢୋ ଢୋ ବାଡ଼େଇକି ଯେତେବେଳେ ଗୋଡ଼ ଟେକି ନାଚନ୍ତି, ପୁରାଣ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଲା। ତ ପୁରାଣ ପଣ୍ଡାମାନେ ବିଗିଡ଼ି ଗଲେ। ଦାଢ଼୍ୟତା ଭକ୍ତି ବହିର ଗୋଟେ ପଦ ଅଛି। ପୁରାଣ ପଣ୍ଡାମାନେ ମଣିଦାସକୁ କହିଲେ, ଚରଣ ଟେକି ନାଚୁଅଛୁ, କହୁଣି ମାଡ଼ ମୁଲାଉଛୁ। ରେ ପାଦକୁ ଟେକିକି ନଡ଼ିଆ ସଢ଼େଇ ଭଳିଆ ଢୋ ଢୋ ବାଡ଼ଉଛୁ, କହୁଣି ମାଡ଼ ଦରକାର ହଉଛି ତତେ? ଦାଢ଼୍ୟତା ଭକ୍ତିରେ ପଦ ଅଛି ଆଜ୍ଞା। ତ ଏଠି ତୁ ନଡ଼ିଆ ସଢ଼େଇ ବାଡ଼ାନି, ଏଠି ରହନି, ଏଠୁ ପଳେଇ ଯା, ଘଉଡ଼ି ଦେଲେ। ତ ମଣିଦାସ ଏମିତି ଭକ୍ତ, ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ମନେଇ ଦେଇଥିଲା, ମହାପ୍ରଭୁ ସନ୍ତୁଷ୍ଟ ହେଲେ, କହିଲେ ମଣିଦାସ ଏଇଠି ନାଚିବ ପଛେ ପୁରାଣ ଏଠି ପଢ଼ିବାଟା ବନ୍ଦ ହେଇଯିବ, କିନ୍ତୁ ମଣିଦାସ ଏଇଠି ହିଁ ନାଚିବ। ଏ କଥା ସମ୍ପୂର୍ଣ୍ଣ ଭାବରେ ଦାଢ଼୍ୟତା ଭକ୍ତିରେ ଅଛି ଏବଂ ଇଏ ହେଉଛି ମଣିଦାସ ସମ୍ବାଦ, ଏହା ସମ୍ପୂର୍ଣ୍ଣ ସତ୍ୟ।